ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକରେ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ପଞ୍ଚମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଓ ବନ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ସେଠୀ ସମେତ ସମସ୍ତ ସରକାରୀ ଓ ବେସରକାରୀ ଅଧିକାରୀ ଓ ସରପଞ୍ଚ ଓ ସମିତି ସଭ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସରକାରୀ ଅଧିକାରୀ ହୁଅନ୍ତୁ ଅବା ନିର୍ବାଚିତ ଜନପ୍ରତିନିଧି, ସମସ୍ତେ ସାଧାରଣ ଜନତାଙ୍କ ସେବକ। ଜନସାଧାରଣ ସମସ୍ୟାର ସମାଧାନ କରିବା ଆମମାନଙ୍କର ମୂଳ ଲକ୍ଷ୍ୟ ହେବା ଦରକାର ବୋଲି ମତ ପ୍ରକାଶ କରିଥିଲେ। ବନ୍ତ ବ୍ଲକର ଉନ୍ନତି ପ୍ରଗତି ପଥରେ ସମସ୍ତେ ଦଳଗତ ନିର୍ବିଶେଷରେ ଆଗେଇ ନେବା ପାଇଁ ଶପଥ ନେଇଥିଲେ।
ବିଡ଼ିଓ ମହାଶୟ ଏବଂ ତାଙ୍କର ପଦସ୍ଥ ଅଫିସରମାନେ ବି ଥିଲେ। ଦୁଃଖର ବିଷୟ, ଚାରୋଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ, RD ଏବଂ ବିଭିନ୍ନ ବିଭାଗର, ଚାରୋଟି ବିଭାଗର ଅଫିସରମାନେ ଆସିନଥିଲେ। ଯଦି ପଞ୍ଚାୟତ ସମିତି ବୈଠକ ଆହୁତ ହେଉଛି, ସମସ୍ୟା କ'ଣ ରହିଛି ବିଭାଗୀୟ ଅଧିକାରୀମାନେ ତାର ଉତ୍ତର ଦେଇପାରିବେ। ଯଦି ସେମାନେ ଅନୁପସ୍ଥିତ ରହୁଛନ୍ତି, ଆଜି ହାଉସ୍ ବି ରିଜଲ୍ୟୁସନ୍ ନେଇଛି ଯେ ତାଙ୍କୁ ଶୋକଜ୍ ନୋଟିସ୍ ମଗାଯାଉ। ଯଦି ତାଙ୍କର ସର୍ବୋଚ୍ଚ ଅଫିସର ନାହାନ୍ତି, କିଛି ପ୍ରତିନିଧି ମଧ୍ୟ ପଠାଇ ପାରିବେ। କିନ୍ତୁ ସେ ବିଭାଗ ଅଧୀନରେ ଯେଉଁ ସବୁ କାମ ଅଛି, କ'ଣ ପାଇଁ ହେଇଛି କି ହେଇନାହିଁ, କ'ଣ ସମସ୍ୟା ରହିଛି, ତାର ଉତ୍ତର ତ ବିଭାଗୀୟ ଅଧିକାରୀ ହିଁ ଦେବେ। ତେଣୁ ସେଥିପାଇଁ ହାଉସ୍ରେ ବି ତାର ନିନ୍ଦା କରାଯାଇଥିଲା। ତାକୁ ସର୍ବସମ୍ମତି କ୍ରମେ ତାଙ୍କୁ ଶୋକଜ୍ ମଗାଯିବ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ସମସ୍ତ PRA ମେମ୍ବରମାନେ ବି ପଜିଟିଭ୍ ମେଣ୍ଟାଲିଟି ନେଇକି ଆଜି ଆଲୋଚନା କରିଛନ୍ତି। ସାଧାରଣ ଲୋକର ସମସ୍ୟା କିପରି ସମାଧାନ ହେଇପାରିବ, ସେଥିପାଇଁ ସମସ୍ତେ ଆଜି ଆଗ୍ରହୀ ଅଛନ୍ତି। ତେଣୁ ମୁଁ ଆଜି ଧନ୍ୟବାଦ ଜଣାଇବି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ବ୍ଲକର ଅଧିକାରୀମାନଙ୍କୁ। ଆମର ସମ୍ମାନୀୟ DRDAର ଚେୟାରମ୍ୟାନ୍ ମଧ୍ୟ ଥିଲେ, ସମ୍ମାନୀୟ ଅଧ୍ୟକ୍ଷ ଏବଂ ସମ୍ମାନୀୟ ଅଧ୍ୟକ୍ଷା ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଆମର ଦାୟିତ୍ୱ ହେଉଛି ସାଧାରଣ ଲୋକର ସମସ୍ୟା ସମାଧାନ କରିବା କଥା। ମୁଁ ଭାବୁଛି ନିଶ୍ଚିତ ଭାବରେ ବନ୍ତ ବ୍ଲକରେ ଆଗାମୀ ଦିନମାନଙ୍କରେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେବା ସହିତ ବନ୍ତ ବ୍ଲକର ସାମୂହିକ ବିକାଶ ହେବ।
ଭାଇ, ଆଉ ଗୋଟେ କଥା ହେଉଛି, ଯେଉଁ ପଦମପଡ଼ା ପଞ୍ଚାୟତରେ ଯେଉଁ ଗୋଟେ ଘୋଟାଲା ହେଇଛି, ଟଙ୍କା ଅଭିଯୋଗ SHG ମହିଳାମାନଙ୍କର, ତାକୁ କ'ଣ କେମିତି ଦେଖିଲେ, କ'ଣ?
ଦେଖନ୍ତୁ, ଗୋଟେ ଅଭିଯୋଗ ଆସିଥିଲା ଆମ ପାଖକୁ, ତାପରେ ତଦନ୍ତ ବି ହେଇଛି। ତଦନ୍ତ ରିପୋର୍ଟ ଆମ ପାଖକୁ ଆସିଛି, ଇରେଗୁଲାରିଟି କିଛି ଅଛି। ତେଣୁ ଆମେ ଆଜି ନିବେଦନ ରଖିଛୁ ଆମର OLM ମହାଶୟଙ୍କୁ, BDO ମହାଶୟଙ୍କୁ ବି କହିଛୁ, କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଯଦି ପ୍ରପର ପ୍ରୋସିଡ଼ିଓର ଫଲୋ ନ କରାହେଉଛି, ଏଇଟା ସରକାରଙ୍କର ଅର୍ଥ, ସାଧାରଣ ଜନତାର ଅର୍ଥ। ତେଣୁ ସେ ଅର୍ଥ ପ୍ରକୃତ ଯେଉଁଠି ବିନିଯୋଗ ହେବା କଥା ହେଉଛି କି ନାହିଁ, ତାର ତଦନ୍ତ କରିକି ତଦନ୍ତ ରିପୋର୍ଟରେ ଯାହା ବାହାରିଛି ତାପରେ ଆକ୍ସନ୍ ନେବା ପାଇଁ ଆମେ ତାଙ୍କୁ ନିବେଦନ ରଖିଛୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।